ପିଲାମାନଙ୍କୁ ସଜେଇ ଦିଆଯାଉଛି ଆତଙ୍କବାଦୀ, ପିଲାମାନଙ୍କୁ ଅପରାଧୀ ସଜେଇ ଦିଆଯାଉଛି। କିଏ ନା ପ୍ରଶାସନ ହେଉ ବା କିଛି ପିଲାଙ୍କ ନାଁରେ ଛଦ୍ମବେଶୀ ପିଲା ହେଇକି ଯାଇକି ମାରିବା, ମାନେ ଟେକା ପଥର ଫୋପାଡ଼ିବା, ହଁ କଚେରୀ ହେଇଯିବେ। ଏଇ ଯେଉଁମାନେ ଭୋଟରଙ୍କୁ ନେଇକି ସାଂସଦ ହେବି କି MLA ହେବି, MP ହେବି କି ମୁଁ ଆଜି ଟ୍ରୋଲ୍ ହେଇକି ଗୋଟେ ପିଲା ଯଦି ଲେଖୁଛି, ତୁମେ ନେତା ହେଲା ପରେ କେମିତି ଲେଖିବ? ତୁମେ ଗୋଟେ ସାଂସଦ ହେଉ ବା ତୁମେ ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀ ହେଉ, ଏମାନେ ଅଙ୍ଗ ପ୍ରଦର୍ଶନ କିଛି କହିଲେ କିଛି ନାହିଁ, ଏମାନେ ସମ୍ବିଧାନକୁ ନେଇକି ତୁମ୍ବି ତୋଫାନ କଲେ ବି କିଛି ନାହିଁ, କି ଯୁବପିଢ଼ିକୁ ଖରାପ ବାଟକୁ ନେବାର ବ୍ୟବସ୍ଥା କରିଦେଲେ ବି କେହି କିଛି ଆଙ୍କୁ କହିପାରିବେନି। ତାଙ୍କ ପିଲାଙ୍କୁ ଯେତେବେଳେ କୁହାଯାଉଛି, ସେମାନେ ମଧ୍ୟ ଆଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଲେ, ଆଙ୍କୁ ଗାଳିମନ୍ଦ କଲେ। ବାପା ଯଦି ମା ଯଦି ସପୋର୍ଟ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାହେଲେ ଝିଅ ଲେଖୁଛି ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ, କାହାକୁ ଛଡ଼ାଯିବ ନାହିଁ। ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ କହିଛନ୍ତି ସମସ୍ତଙ୍କୁ ଆରେଷ୍ଟ କରାଯିବ, ସମସ୍ତଙ୍କଠୁ ଟଙ୍କା ଆଦାୟ କରାଯିବ, ତାଙ୍କୁ ଜେଲ୍ ପଠାଯିବ। ଏବଂ ମା ଯଦି ଗୋଟେ କଥା କହୁଛି, ଝିଅ ଆଉ ଗୋଟେ କଥା ଲେଖୁଛି, ବିରୋଧ କରୁଛି, ଛାତ୍ରମାନଙ୍କ ଆନ୍ଦୋଳନରେ ପଶୁଛି। କାରଣ ତାଙ୍କର ବୟସ, ତାଙ୍କ ବୟସକୁ ତାଙ୍କ ବୟସର ପିଲା ତାଙ୍କୁ ଲାଗୁଛି ଯେ ହଁ ଏଇଟା ଠିକ୍। ଦେଖନ୍ତୁ, ଆପଣ ଯାହା କହୁଛନ୍ତି, କଙ୍ଗନା ରାଣାୱତ ହେଉଛନ୍ତି ବମ୍ବେରେ, ମହାରାଷ୍ଟ୍ରରେ ହଇଚଇ କରିଦେଲେ ଉଦ୍ଧବ ସରକାରକୁ, ସେ ପୁରା ମାଟି ଚଟେଇ ଦେଲେ। କାରଣ ଆପଣ ଦେଖିଥିବେ ଯେତେବେଳେ ସେଠି ଶିବସେନା ସରକାରକୁ ଏମିତି କଲେ ଯେ ତାଙ୍କ ଘରକୁ ମଧ୍ୟ ଶେଷରେ ଭାଙ୍ଗିବାକୁ BMC order ଦେଇଦେଇଥିଲା। MC ଦେଇଥିଲା ଅର୍ଡ଼ର, ମ୍ୟୁନିସିପାଲିଟି, ମହାରାଷ୍ଟ୍ର ମ୍ୟୁନିସିପାଲିଟି ପୁରା ଅର୍ଡ଼ର କଲା ଭାଙ୍ଗ। କେଉଁଠି ନା କେଉଁଠି ସେ ଯାଇକି ମୋଦି ଆଉ ଅମିତ ଶାହଙ୍କର ଶରଣ ପଶିଥିଲେ ଏବଂ ସିଏ ତାଙ୍କୁ ପୁରା ସୁରକ୍ଷା କମାଣ୍ଡ ଯେଉଁ ଦେଇଥିଲେ, ବ୍ଲାକ୍ କ୍ୟାଟ୍ ସୁରକ୍ଷା ତାଙ୍କୁ ଦିଆଯାଇଥିଲା। ଆପଣ ଯଦି ଦେଖିବେ, ସେ ଜଣେ ହେଉଛନ୍ତି ଚଳଚ୍ଚିତ୍ର ଅଭିନେତ୍ରୀ। ତାଙ୍କର ଆପଣଙ୍କ ଭାଷାରେ ଆପଣ ଯଦି କହିବେ ବା ଯେଉଁ ସମାଲୋଚକମାନେ ଯେତେବେଳେ କହୁଛନ୍ତି, ରାତାରାତି ସେ ଟ୍ରୋଲ୍ ହେବାକୁ, ରାତାରାତି ଭାଇରାଲ୍ ହେବାକୁ ଇଏ କରୁଛନ୍ତି। କାରଣ ବିଗତ ଦିନରେ ତାଙ୍କ ବୟସଠୁ ଅନେକ ପିଲାଙ୍କ ସହିତ ତାଙ୍କର ଯାହା ଶୁଣାଯାଏ ସମ୍ବନ୍ଧ, ବା ଅନେକ ପିଲାଙ୍କୁ ସେ ଆକର୍ଷିତ କରୁଥିଲେ, ତାଙ୍କ ରୂପରେ ହେଉ, ତାଙ୍କ କଥାରେ ହେଉ, ତାଙ୍କ ଚଳଚ୍ଚିତ୍ର ମାଧ୍ୟମରେ ହେଉ। ଏବଂ ଅନେକ ପ୍ରଯୋଜକଠୁ ଆରମ୍ଭ କରିକି ଯେଉଁମାନେ ତାଙ୍କ ବର୍ଷ, ତାଙ୍କ ବୟସ ଠାରୁ ବାପା ବୟସର ଏମାନଙ୍କୁ, ତାଙ୍କୁ ମଧ୍ୟ ସେ ଆପଣେଇ ଦେଉଥିଲେ। ତେଣୁ କେଉଁଠି ନା କେଉଁଠି ତାଙ୍କର ଯେଉଁମାନେ ବିରୋଧୀ, ତାଙ୍କର ନିନ୍ଦୁକ, ତାଙ୍କୁ ବିଭିନ୍ନ କଥା କୁହନ୍ତି। ଆଜି ଯଦି ଦେଖିବା, ଜେନ୍ଜିକୁ ସେ ଯେଉଁ କଚଡ଼ା ଭଳିଆ ଗୋଟେ ତାକୁ ତୁଳନା କରିଛନ୍ତି। କାରଣ ପିଲାମାନେ ଯେତେବେଳେ ସେ ତାଙ୍କ ହକ୍ ପାଇଁ ରାଜରାସ୍ତାକୁ ଆସିଥିଲେ, ତାଙ୍କ ହକ୍ ପାଇଁ ଯନ୍ତର ମନ୍ତର ଆସିଥିଲେ, ସ୍ୱାଭାବିକ ଆଜିର ଯୁବପିଢ଼ି ବାପା ମାଆଙ୍କ ଅଣ୍ଡରରେ ଆଉ ନାହାନ୍ତି। 18 ବର୍ଷ ପରେ ସେମାନେ ଖୋଜୁଛନ୍ତି। ଆପଣ ଦେଖୁନାହାନ୍ତି, ଅପରାଜିତାଙ୍କ ଝିଅ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ହୁଅନ୍ତୁ, ସେମାନେ ଫରେନ୍ ପଢ଼ୁଛନ୍ତି। ବାପା ଯଦି ମା ଯଦି ସପୋର୍ଟ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାହେଲେ ଝିଅ ଲେଖୁଛି ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ। ଆପଣ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଥିଲା, ମୁଁ କହୁନି ଆଜ୍ଞା, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଥିଲା ଆମେ ଦେଖିଲେ। କାରଣ ଏକା ଦଳର ସେଇ ପରିବାରର ମା ଯଦି ଗୋଟେ କଥା କହୁଛି, ଝିଅ ଆଉ ଗୋଟେ କଥା ଲେଖୁଛି, ବିରୋଧ କରୁଛି, ଛାତ୍ରମାନଙ୍କ ଆନ୍ଦୋଳନରେ ପଶୁଛି। କାରଣ ତାଙ୍କର ବୟସ, ତାଙ୍କ ବୟସକୁ ତାଙ୍କ ବୟସର ପିଲା ତାଙ୍କୁ ଲାଗୁଛି ଯେ ହଁ ଏଇଟା ଠିକ୍। ବୋଧହୁଏ ପ୍ରଶ୍ନପତ୍ର ଲିକ୍ରେ ବିଜେପି ସରକାରର ହାତ ଅଛି ବୋଲି ସେମାନେ ଭାବିଲେ, ବା ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦଣ୍ଡ, କଠୋର ଦଣ୍ଡ ଅଣାଯାଉ, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କଠୁ ସରକାର ଅର୍ଥଦଣ୍ଡରେ ଦଣ୍ଡିତ କରିକି କୋଟି କୋଟି ଟଙ୍କା ଯେଉଁ ଆମର କ୍ଷତି ହେଇଛି ତାଙ୍କୁ ଭରଣା କରାଯାଉ। ଏବଂ ସରକାର ମଧ୍ୟ ତାହା ମଧ୍ୟ କରିଛନ୍ତି। ଏପଟେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଦେଖନ୍ତୁ, ମୁଁ ଯଦି କହିବି ମୋ ବ୍ୟକ୍ତିଗତ ହିସାବରେ ଏଇଟା କହିବା ନିନ୍ଦନୀୟ। କାରଣ ତୁମେ ଜଣେ ନେତ୍ରୀ, ତୁମେ ସାଂସଦକୁ ପରିଚାଳନା କରୁଛ, ତୁମେ ହଜାର ହଜାର ଦେଶର ଚଳଚ୍ଚିତ୍ର ମାଧ୍ୟମରେ ଅନେକ ଲୋକଙ୍କର ହଲିଉଡ଼ ବଲିଉଡ଼ରେ ତୁମର ନାଁ ରହିଛି। ତୁମ ଚଳଚ୍ଚିତ୍ର ମାଧ୍ୟମରେ ଅନେକ ଲୋକକୁ ତୁମେ ଇନ୍ସପାୟାର କରୁଛ। କିନ୍ତୁ ପିଲାମାନେ ଯଦି ଭୁଲ କରିଦେଲେ, ବଡ଼ମାନଙ୍କର ଦାୟିତ୍ୱବୋଧ ରହିବା କଥା ପିଲାମାନଙ୍କୁ କେଉଁ ବାଟେ ନା କେଉଁ ବାଟେ ଭଲରେ ନେବା। ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଲେ ଯେ ପିଲାମାନଙ୍କୁ ଅସୁବିଧାରେ ପକାଇବା ମୋର ଲକ୍ଷ୍ୟ ନୁହେଁ। ମୋଦି ମଧ୍ୟ ସେପଟେ କହିଲେ, ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ମୁଁ 10 ଦିନ କାଳ ଦୁଃଖରେ ଥିଲି।
କାରଣ ମୁଁ ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିବ। କାରଣ ସେ ଯେହେତୁ ମନ୍ତ୍ରୀ, ସେ ତାଙ୍କ ମତ ଦେଲେ, ହୁଏତ ତାଙ୍କୁ ଦୁଃଖ ଲାଗିପାରେ ତାଙ୍କ ମନ୍ତ୍ରୀ ପଦ ଚାଲିଗଲେ ବି, କିନ୍ତୁ ସେ କେଉଁଠି ନା କେଉଁଠି ଯୁବପିଢ଼ିମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ରିଜାଇନ୍ ଦେଇଛନ୍ତି। ଅନ୍ୟପଟରେ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେଇ କଥା କହିଲେ, କାହାକୁ ଛଡ଼ାଯିବ ନାହିଁ। ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ କହିଛନ୍ତି, ସମସ୍ତଙ୍କୁ ଆରେଷ୍ଟ କରାଯିବ, ସମସ୍ତଙ୍କଠୁ ଟଙ୍କା ଆଦାୟ କରାଯିବ, ତାଙ୍କୁ ଜେଲ୍ ପଠାଯିବ। ଏବଂ ସଂସଦରେ ଗୋଟେ ବିଲ୍ ପାରିତ ହେଲା, ଯେଉଁମାନେ ଇଏ କରି ତାଙ୍କୁ ମିନିମମ୍ 10 ବର୍ଷ କଠୋରରୁ କଠୋର ଦଣ୍ଡିତ କରାଯିବ। ତାଙ୍କ ବିରୁଦ୍ଧରେ ଅନେକ ଆଇନ ମଧ୍ୟ କରାଗଲା। ତେଣୁ କଙ୍ଗନା ରାଣାୱତ ଯଦି ପିଲାମାନେ ଆସିଲେ ଏବଂ ରାଜରାସ୍ତାରେ ଯେଉଁ ଖାଇକି ପକେଇଲେ ଯେଉଁ କଚଡ଼ା, ତାକୁ ନେଇକି ବିରୋଧ କଲେ। ଏପଟେ ସିଏ ସିନା ବିରୋଧ କଲେ, ପିଲା କାହାର? ପିଲା ସମସ୍ତଙ୍କର। ସେ ବିରୋଧୀ ଦଳର, ସେ ବିରୋଧୀ ଦଳର ନୁହଁ କି ଶାସକ ଦଳ ନୁହଁ। ତାଙ୍କୁ ଯାହା ଆସିଲା ତାଙ୍କ ପାଟିକି ସେ ସେଇଆ କଲେ। ତେଣୁ ଅମିତାଭ ବଚ୍ଚନ କୁହନ୍ତୁ, ତାଙ୍କ ସ୍ତ୍ରୀ ଜୟା ବଚ୍ଚନ କୁହନ୍ତୁ, ହେମାମାଳିନୀ କୁହନ୍ତୁ ବା ଶତ୍ରୁଘ୍ନ ସିହ୍ନା କୁହନ୍ତୁ, ଏମାନେ ଆଙ୍କର ଆଉଟଡେଟ୍ ଭଳିଆ, ଏମାନଙ୍କର ବୟସ ଆଉ ନାହିଁ। ଏମାନଙ୍କୁ ମାନେ କହିବାର ଶୈଳୀ ଶାଳୀନତା ଭିତରେ ରହୁଛନ୍ତି। କିନ୍ତୁ କଙ୍ଗନା ରାଣାୱତ ହେଉଛନ୍ତି ନିଜେ ମଧ୍ୟ ଏ ଯୁବପିଢ଼ି ଭିତରେ ଯାଉଛନ୍ତି, ତାଙ୍କର ଏତେ ପରିପକ୍ୱତା ଆସିନାହିଁ, ସେ ଆଜିର ଟ୍ରୋଲ୍ ଯୁଗରେ ଅଛନ୍ତି। କାରଣ ପିଲା ଯଦି ଲେଖୁଛି, ତୁମେ ନେତା ହେଲା ପରେ କେମିତି ଲେଖିବ? ତୁମେ ଗୋଟେ ସାଂସଦ ହେଉ ବା ତୁମେ ଗୋଟେ ଚଳଚ୍ଚିତ୍ର ଅଭିନେତ୍ରୀ ହେଉ, ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ। ଜଣେ ଚଳଚ୍ଚିତ୍ର ଯେତେବେଳେ କରିବ, ଜଣେ ଅଭିନେତ୍ରୀର ସେଠେଇ କିଛି କରିବାର କ୍ଷମତା ନାହିଁ। କାରଣ ସେଠି ପ୍ରଯୋଜକ ହୁଅନ୍ତୁ, ଯିଏ ରାଇଟର ଏବଂ ଯିଏ ଡିରେକ୍ସନ୍ ଦେଉଛନ୍ତି, ତାଙ୍କର ସେଠି ମେନ୍ ଭୂମିକା। ଇଏ ହେଲା ଅଭିନେତ୍ରୀ, ଅଭିନେତ୍ରୀର କାମ ହେଲା ଅଭିନୟ କରିବ। କିନ୍ତୁ ଦର୍ଶକ ଅଭିନେତ୍ରୀକୁ ଇଏ ପ୍ରଚ୍ଛଦପଟରେ ଡାଇରେକ୍ଟର ରହିବ, ରୋଲ୍ କରୁଛି ଯିଏ, ତାକୁ ଲୋକମାନେ ଇଙ୍ଗିତ କରିବେ, ତାକୁ ଲୋକମାନେ ତାଠୁ ଇନ୍ସପାୟାର ଯେତେବେଳେ ହେବେ, ତାକୁ ଇଏ ଫୁଲମାଳ ଦେବେ ନା ଜୋତାମାଳ ଦେବେ, ସେଇଟା ଦର୍ଶକ। ଏଇଟା ତାଙ୍କର, ମୁଁ ଦେଖନ୍ତୁ, ତାଙ୍କର ମୁଁ ଭାବୁଛି ଜଣେ ସାଂସଦ ହିସାବରେ ସେ କହିବାର ଅଧିକାର ନୁହଁ। କାରଣ ସେ ପୁରା ଗୋଟେ ଶୁଣନ୍ତୁ କେମିତି ହେବ। ଶୁଣନ୍ତୁ, ଯେହେତୁ ସେ ଗୋଟେ ବିଜେପି ଦଳର ଲୋକ, ବିଜେପି ଦଳର କର୍ମୀ, ବିଜେପି ଦଳର ସାଂସଦ, ତାଙ୍କୁ କରିହେବନି। କାହିଁକି କରାହେବନି? ଯଦି ମୋଦି ଚାହିଁବେ ତାକୁ କରିଦେବେ, ରାଷ୍ଟ୍ରପତି ଯଦି ଚାହିଁବେ ତାଙ୍କୁ ତାଙ୍କ ଦେଖନ୍ତୁ ଦେଖନ୍ତୁ, ଯେତେବେଳେ ଜେନ୍ଜିର ମାନେ ତାଙ୍କୁ ବିରୋଧ କରାଯାଉଛି, କକରୋଚ ପାର୍ଟିକୁ ବିରୋଧ କରାଯାଉଛି, ଯୁବପିଢ଼ିକୁ ବିରୋଧ କରାଯାଉଛି, ଏବଂ ଇଏ ସରକାରରେ ଆଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ, ମୋଦିଙ୍କର ହେଉ ବା ବିଜେପି ସରକାରରେ ଆଙ୍କର ଦବଦବା ରଖିବା ପାଇଁ, ଯେ ମୁଁ ଜଣେ ବିଜେପିର ଭଲ ନେତ୍ରୀ ହିସାବରେ ଯେଉଁ ଦବଦବାଟା ଦେବା ପାଇଁ ସିଏ ଏଇଟା ଗୋଟେ କହିଲେ। ମୁଁ ଭାବୁଛି ଏଇଟା ସିଏ କହିଥିବେ। ଏବଂ ମହିଳାମାନେ ଛାଡ଼ିଲେନି, ତାଙ୍କ ପିଲାଙ୍କୁ ଯେତେବେଳେ କୁହାଯାଉଛି ସେମାନେ ମଧ୍ୟ ଆଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଲେ, ଆଙ୍କୁ ଗାଳିମନ୍ଦ କଲେ। ତେଣୁ ଜଣେ ସାଂସଦ, ଜଣେ ନେତ୍ରୀ ହିସାବରେ, ଜଣେ ଫିଲ୍ମ ଷ୍ଟାର ହିସାବରେ ତାଙ୍କର ଏଇଟା କହିବାର ଉଚିତ ନୁହେଁ। କାରଣ ପିଲାମାନେ ଗୋଟେ ସେମିତି ଜାଣି ଶୁଣିକି ଜାଣିଥିଲେ, କିନ୍ତୁ ପିଲାମାନଙ୍କୁ ସଜେଇ ଦିଆଯାଉଛି ଆତଙ୍କବାଦୀ, ପିଲାମାନଙ୍କୁ ଅପରାଧୀ ସଜେଇ ଦିଆଯାଉଛି। କିଏ ନା ପ୍ରଶାସନ ହେଉ ବା କିଛି ପିଲାଙ୍କ ନାଁରେ ଛଦ୍ମବେଶୀ ପିଲା ହେଇକି ଯାଇକି ମାରିବା, ମାନେ ଟେକା ପଥର ଫୋପାଡ଼ିବା, ପୋଲିସ ଉପରକୁ ମାନେ ଲାଠି ଚାଳନା କରିବା, ପୋଲିସକୁ ବାଡ଼େଇବା, ତାଙ୍କ ମୁଣ୍ଡ ଫଟେଇବା, ଏସବୁ କାର୍ଯ୍ୟ କରୁଛନ୍ତି। ଯାହାଫଳରେ ସରକାର ହେଉ ପ୍ରଶାସନ ରାଗିଯାଉଛି। ସରକାର ଦେଖିପାରୁନି ବା ପୋଲିସ ପ୍ରଶାସନ ଜାଣିପାରୁନି ଯେ ଏଇଟା ପିଲା କରୁଛି ନା ଏଇଟା ବାହ୍ୟ ଲୋକ ଆସିକି କରୁଛି। ତେଣୁ ଏଇ ଯେଉଁ ଲକ୍ସର ଗୋଷ୍ଠୀ ଅଛନ୍ତି, ଯେଉଁ ଆତତାୟୀ ଅଛନ୍ତି, ଏଇମାନେ ପିଲାମାନଙ୍କୁ ଡିଆଉଛନ୍ତି। ତେଣୁ ପିଲାମାନଙ୍କର ଦୋଷ ନାହିଁ। ତେଣୁ କଙ୍ଗନା ରାଣାୱତ ଯେଉଁ କଥା କହିଲେ, ସେ ସଦାବେଳେ ବିବାଦମାନ ପରିସ୍ଥିତି, ସେ ଗ୍ୟାଙ୍ଗଷ୍ଟାର ହେଉ ବା ଇଏ ମହାରାଷ୍ଟ୍ର ମ୍ୟୁନିସିପାଲିଟିକି ନେଇକି ହେଉ, ତାଙ୍କର କହିବାର ଶୈଳୀ ହେଲା ଟ୍ରୋଲ୍ ହେବା, ମାନେ ମୁଁ କେତେ ଭାଇରାଲ ହେଇପାରୁଛି। ମୁଁ ଭାବୁଛି କୌଣସି ହାଲତରେ ସରକାର ନେବ ନାହିଁ, କାରଣ ଯେହେତୁ ସେ ତାଙ୍କ ଦଳୀୟ ନେତା ବା ସେ ସରକାରରେ ଅଛନ୍ତି, କେବେ ବି ମୁଁ ଭାବୁଛି ତାଙ୍କ ଉପରେ ଆକ୍ସନ୍ ସରକାର ନେବନି। କାରଣ ଯିଏ ସରକାର ଦଳରେ ଥାଏ, କେଉଁଠି ନା କେଉଁଠି ତା ପ୍ରତି 7 ଖୁଣ ମାଫ କରାଯାଏ। କାରଣ ପଣ୍ଡିତ ପୁଅ ଯଦି ବିଲେଇ ମାରିଲେ ତାଠି ଦୋଷ ଲାଗେନି, କିନ୍ତୁ ମୂର୍ଖର ପୁଅ ବା ଗରିବର ପିଲା ଯଦି ମାରିଲା ତା ଉପରେ ଦୋଷ ନଦା ହେବ, ସେ ଲୁଣ ଭାରରେ ଜର୍ଜରିତ ହେବ ଏବଂ ଅର୍ଥଦଣ୍ଡ ଦେବ, ନିୟମ ମାନିବାକୁ 7 ଦିନ ଉପବାସ ରହିବ। ତେଣୁ କିନ୍ତୁ ଏମାନେ ହେଲେ ବଡ଼ ବଡ଼ ହସ୍ତି, ଏମାନେ ଲୁଗା ଟେକିଲେ ବି କିଛି ଅସୁବିଧା ନାହିଁ, ଏମାନେ ଅଙ୍ଗ ପ୍ରଦର୍ଶନ କିଛି କହିଲେ କିଛି ନାହିଁ, ଏମାନେ ସମ୍ବିଧାନକୁ ନେଇକି ତୁମ୍ବି ତୋଫାନ କଲେ ବି କିଛି ନାହିଁ, କି ଯୁବପିଢ଼ିକୁ ଖରାପ ବାଟକୁ ନେବାର ବ୍ୟବସ୍ଥା କରିଦେଲେ ବି କେହି କିଛି ଆଙ୍କୁ କହିପାରିବେନି। କିନ୍ତୁ ଆଜିର ଯୁବପିଢ଼ି ମାନିବାକୁ ପ୍ରସ୍ତୁତ ନୁହଁ।
ମୁଁ ଜଣକୁ ଯଦି ପଦେ କହୁଛି, ଆଉ ଜଣେ ମୋତେ ପାଞ୍ଚ ପଦ କହୁଛି। ତେଣୁ ତାଙ୍କ କଥାଟାକୁ ଏମାନେ ଜାଣିଗଲେଣି, ଏଇଟା ଗୋଟେ ଇଏ ଆମକୁ ଯେଉଁ ମନ୍ତବ୍ୟ ଦେଲେ, ସିଏ ସେଭଳିଆ ଦେବାର ମନ୍ତବ୍ୟ ଯୋଗ୍ୟ ନୁହେଁ। ତେଣୁ ପିଲାମାନେ, ତାଙ୍କ ମା ବାପା ମଧ୍ୟ ତାଙ୍କୁ ଟ୍ରୋଲ୍ କରିକି ତାଙ୍କୁ ହସରେ ଉଡ଼େଇ ଦେଉଛନ୍ତି, ତାଙ୍କୁ ତାତ୍ସଲ୍ୟ କରୁଛନ୍ତି। ତେଣୁ ମୁଁ ଯଦି କହିବି, ଜଣେ ଉପର ଲେବୁଲ ଲୋକ ବା ଆପଣ ଯେଉଁ କଥା କହିଲେ, ଶତ୍ରୁଘ୍ନ ସିହ୍ନା ହୁଅନ୍ତୁ କି ଜୟା ବଚ୍ଚନ ହୁଅନ୍ତୁ କି ହେମା ମାଳିନୀ ହୁଅନ୍ତୁ କି ଅମିତାଭ ବଚ୍ଚନ, ଏମାନଙ୍କର ଗୋବିନ୍ଦା ବି ହୁଅନ୍ତୁ, ଏମାନେ ଗୋଟେ ଶାଳୀନତା ଥିଲା, ସଂସ୍କାର ଭିତରେ ସେମାନେ ରହୁଥିଲେ। କିନ୍ତୁ ଏବେର ଯେଉଁ ଯୁବପିଢ଼ିର ଏଇ ଅଭିନେତ୍ରୀମାନେ, ଏମାନେ ଟ୍ରୋଲ୍ ହେଇକି ଯାଉଛନ୍ତି ସାଂସଦ ହେବାକୁ। ତେଣୁ ଏମାନେ ସେ ଯୁଗର ନୁହଁ। ହଁ, ଶୁଣନ୍ତୁ, ସିଏ ଯେତେବେଳେ ଜଣଙ୍କୁ ଆଙ୍ଗୁଳି ଦେଖେଇଲେ ପିଲାମାନଙ୍କୁ, ପିଲାମାନେ ମଧ୍ୟ ତାଙ୍କୁ ଛାଡ଼ିନାହାନ୍ତି। ପିଲାମାନେ ସୋସିଆଲ ମିଡ଼ିଆରେ ତାଙ୍କୁ ବିଭିନ୍ନ ପ୍ରକାର ଗାଳିମନ୍ଦ କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କ ମନ୍ତବ୍ୟ ଦେଉଛନ୍ତି, ଟ୍ୱିଟରରେ ହେଉ ବା ସୋସିଆଲ ମିଡ଼ିଆରେ। ତେଣୁ ଏଇ ଯେଉଁ କଥାଟି ସିଏ କଲେ, ସେଇଟା ସିଏ ବ୍ୟକ୍ତିଗତ କଲେ, ଏଇଟା ସରକାର ଏଥିରେ କିଛି ଯାଏ ଆସେ ନାହିଁ। ତେଣୁ ସରକାର ଯେତେବେଳେ ସରକାରକୁ ସପୋର୍ଟ କରିକି କହିଲେ, ତେଣୁ ସରକାର କେବେ ମୁଁ ଭାବୁଛି ତାଙ୍କ ଉପରେ ଆକ୍ସନ୍ ନେବ ନାହିଁ। କିନ୍ତୁ ଯଦି ମୋଦି ହୁଅନ୍ତୁ କି ଅମିତ ଶାହ ଯଦି ଚାହିଁବେ, ନେଇପାରିବେ। କାହିଁକି ନେଇପାରିବେନି? କାରଣ ତୁମେ ଗୋଟେ ଯଦି ନେତ୍ରୀ ଜଣେ ଏତେ ବଡ଼ ପୋଷ୍ଟରେ ଥାଇକି ତୁମେ ଯଦି ଭୁଲ ଜିନିଷ କହିବ, ଯୁବଗୋଷ୍ଠୀମାନଙ୍କୁ ଗାଳି ଦେବ, ଯୁବଗୋଷ୍ଠୀମାନଙ୍କୁ ଗୋଟେ କଚଡ଼ା ହିସାବରେ ତାଙ୍କୁ ତୁଳନା କରିବ, ତାହେଲେ ଏଇଟା କ'ଣ ଠିକ୍? କାରଣ ଜଣେ ନେତା ମୁହଁରୁ, ଜଣେ ଅଭିନେତ୍ରୀ ମୁହଁରୁ ଏଇଭଳିଆ ଭାଷା ବାହାରିବା, ଏଇଭଳିଆ କଥା କହିବା ଯୁବପିଢ଼ିମାନଙ୍କୁ, ଏଇଟା ଗୋଟେ ନିନ୍ଦନୀୟ ଘଟଣା ମୁଁ ଭାବୁଛି। ଯୁବପିଢ଼ିଙ୍କୁ ଯେଉଁଭଳିଆ କହିବେ, ଯେତେବେଳେ କଚଡ଼ା କହିବେ, ତା ଯାହା ପୁଅକୁ ଜଣେ କହିବ କି ତା ଝିଅକୁ ଯଦି ଖରାପ ବୋଲି ଇଙ୍ଗିତ କରିବ, ତା ମା ବାପା ତାକୁ ଛାଡ଼ିବେ କି? ତୁମେ ଯେତେ ବଡ଼ ପୋଷ୍ଟରେ ହୁଅନ୍ତୁ। ତେଣୁ ପିଲାଙ୍କ ମନ ନେଇକି ଚାଲିଛି ବର୍ତ୍ତମାନ ସଂସାର। ତେଣୁ ମୁଁ ଭାବୁଛି ପିଲାମାନଙ୍କୁ ଏଇଭଳିଆ ଖରାପ ଜିନିଷ କହିବା ଉଚିତ ନୁହେଁ, କାରଣ ସେ ତାଙ୍କ ନିଜ ଗାଲରେ ଚାପୁଡ଼ାଟି ମାରିଲେ। କାରଣ ଯେଉଁମାନେ ତାଙ୍କର ଦର୍ଶକ ଥିଲେ, ଯେଉଁମାନେ ତାଙ୍କୁ ଆଜି ଟ୍ରୋଲ୍ କରିକି ସୋସିଆଲ ମିଡ଼ିଆରେ ତାଙ୍କୁ ଉଠେଇଥିଲେ, ସେଇମାନେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଲେଖୁଛନ୍ତି, ଟ୍ରୋଲ୍ କରୁଛନ୍ତି। ତେଣୁ ଇଏ ଯେତେବେଳେ ମାନେ ଅପୋଜିଟ୍ ରିଆକ୍ସନ୍, ମାନେ ଏଭ୍ରି ଆକ୍ସନ୍ର ଅପୋଜିଟ୍ ରିଆକ୍ସନ୍ ଅଛି। ତେଣୁ ସେ ଯେମିତି ଆକ୍ସନ୍ କଲେ, ତା'ର ରିଆକ୍ସନ୍ ମଧ୍ୟ ସେମିତି ପାଇଲେ। ତେଣୁ ଏଠେଇ ମୁଁ କହିବି ନାହିଁ ଜେନ୍ ଜି ବା ଯେଉଁ ପିଲାମାନଙ୍କୁ ଆମେ କଚଡ଼ା କହିବାଟା କେତେ ଦୂର ଠିକ୍। ସେ ଜଣେ ନେତ୍ରୀ ହିସାବରେ ସିଏ ନିଜେ ଅନୁଶୀଳନ କରିବା କଥା, ମୁଁ କାହିଁକି କହିବି? ହଁ, କଚଡ଼ି ହେଇଯିବେ। ଏଇ ଯେଉଁମାନେ ଭୋଟରଙ୍କୁ ନେଇକି ସାଂସଦ ହେବି କି MLA ହେବି, MP ହେବି କି ମୁଁ ଆଜି ଟ୍ରୋଲ୍ ହେଇକି ଗୋଟେ ବଡ଼ ପୋଷ୍ଟରେ ବସିବି, ଯଦି ସେଇ ଭୋଟର, ସେଇ ପିଲାମାନେ ଭୋଟଟା ନଦେବେ, ତଳଗାମୀ। ତେଣୁ ସେଇ ପିଲାମାନେ ବି ତାଙ୍କୁ କଚଡ଼ା କରିଦେବେ, ସେଇ ପିଲାମାନଙ୍କ ପରିବାର ସଦସ୍ୟମାନେ ବି ତାଙ୍କୁ ଭୋଟ ନ ଦେଇକି କଚଡ଼ା କରିଦେବେ।